ବଢ଼ି ବଢ଼ି ଚାଲିଛି ଭାରତ ଓ ଚୀନ ସୀମାରେ ବିବାଦ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଦେଶର ସେନା। ଲଦାଖ ସୀମା ନିକଟରେ ଚୀନ ଅସ୍ଥାୟୀ କ୍ୟାମ୍ପ ବନାଇବା ପରେ ଏହି ବିବାଦ ବେଶୀ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଉଭୟ ଦେଶ ସୀମାରେ ନିଜ ନିଜ ସୀମା ବଳ ବଢ଼ାଇ ଦେଇଛି।
ଘନଉଛି ଭାରତ ଚୀନ ସୀମା ବିବାଦ। ଲଦାଖ ସୀମାରେ ବଢ଼ିଲା ସେନା ମୁତୟନ। ପୁଣି ଥରେ ଭାରତ ଚୀନ ସୀମାରେ ଆରମ୍ଭ ହୋଇଯାଇଛି ବିବାଦ। ସୀମାରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଦେଶର ସେନା। ଭାରତୀୟ ସେନାର ଯୁକ୍ତି, ଗାଲବନ ଘାଟି ନିକଟରେ ଚୀନ ସେନା ଅସ୍ଥାୟୀ ଶିବିର ବନାଇବାକୁ ନେଇ ଏହି ବିବାଦ ଦାନା ବାନ୍ଧିଛି, ଯାହାକୁ ନେଇ ଲଦାଖ ସୀମାରେ ସେନା ସଂଖ୍ୟା ବଢ଼ାଇଛି ଭାରତ। କେବଳ ମେ ମାସରେ ସୀମାରେ ଅଲଗା ଅଲଗା ସ୍ଥାନରେ ଭାରତ ଚୀନ ଅନେକ ଥର ମୁହାଁମୁହିଁ ହେବାର ଦୃଶ୍ୟ ସାମ୍ନାକୁ ଆସିଛି।
It appears that the existing protocols, which are there between the two armies of how they should behave when troops come in contact with each other, how they should resolve outstanding issues which happen along the LAC. Those protocols in this case have not succeeded in calming down the situation. How should we now look ahead? And I think there is no point asking as to what was the trigger or indulging in any kind of blame game about who was responsible for this.
Ladakh ସୀମାରେ ଥିବା ଗାଲବନ ନଦୀର ତଟରେ 80ରୁ ଅଧିକ ଅସ୍ଥାୟୀ କ୍ୟାମ୍ପ ନିର୍ମାଣ କରି ଚୀନର ଡ୍ରାଗନ ସେନା ଭାରତ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି। ଏହାକୁ ଭାରତ ବିରୋଧ କରୁଛି, ଯାହାକୁ ନେଇ ଉଭୟ ସେନାଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି।
ମେ 5 ଓ 6 ତାରିଖ, ସ୍ଥାନ ଲଦାଖର ପୋଙ୍ଗୟାଙ୍ଗ ହ୍ରଦ।
I don't think he'll be happy.
ଏହି ହ୍ରଦ ନିକଟରେ ଭାରତୀୟ ସେନା ଓ ଚୀନ ସେନାଙ୍କ ଭିତରେ ଉପୁଜିଥିଲା କଥା କଟାକଟି ପରିସ୍ଥିତି। ଭାରତୀୟ ସେନାର ଗାଡ଼ିକୁ ପ୍ରଥମେ ଚୀନ ସେନା ପକ୍ଷରୁ ଅଟକାଯାଇଥିଲା। ଏହାପରେ ଉଭୟ ସେନା ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମେ 9 ତାରିଖ, ସ୍ଥାନ ନାଥୁଲା ସେକ୍ଟର। ଏ ସେକ୍ଟରରେ ମଧ୍ୟ ଉଭୟ ସେନାଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ଏହି ସମୟରେ ଲଦାଖ ସୀମାରେ ମଧ୍ୟ ଚୀନ ସେନାର ହେଲିକପ୍ଟର ଦେଖିବାକୁ ମିଳିଥିଲା। ଏହାପରେ ଭାରତ ମଧ୍ୟ ବାୟୁସେନାର ଯୁଦ୍ଧ ବିମାନ ଜରିଆରେ ସୀମାରେ ଆରମ୍ଭ କରିଦେଇଥିଲା patrolling.
The strategic guidance given by Prime Minister Modi and Xi Jinping, President Xi Jinping in Wuhan to the forces resulted in peace for some time. But we find again, this can be, we can say post-COVID world order will change. And this is one of the things we are saying, a sort of a military coalition possibly going on from the Chinese side. So we'll have to manage it very well at the diplomatic level, at the strategic level, at the military level.
Bharat ଏବଂ ଚୀନ ସୀମାରେ 3844 କିଲୋମିଟରର ଲମ୍ବା ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ରହିଛି ଏବଂ ଏହି ଏଲ୍ଏସିରେ ଅନେକ ସମୟରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥାଏ।
ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ବତର ଗୋଟିଏ ଭାଗ ବୋଲି ଦାବି କରୁଛି ଚୀନ, ଯାହାକୁ ନେଇ 2017ରେ ଡୋକଲାମ ମାମଲା 73 ଦିନ ଧରି ଲାଗି ରହିଥିଲା। ଆଉ ଏବେ ଲଦାଖ ସୀମାରେ ମଧ୍ୟ ଦୁଇ ଦେଶ ମଧ୍ୟରେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। Bureau report, Kanak news.